ଫ୍ରେଣ୍ଡସ୍, ଏବେ ଏବେ ଜଷ୍ଟ ଆସିଛି ନିଗମ ମୋଟର୍ସକୁ ଆପାଚି ଗୋଟେ। ହ୍ୱାଇଟ୍ କଲର୍ ଦେଖୁଛନ୍ତି ଆପଣମାନେ, ହ୍ୱାଇଟ୍ କଲର୍ ଆପାଚି। ଆଗରେ ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଲୋଗୋ ଟିକେ ଦେଖିନେବା। ଏ ହେଉଛି ଆପାଚି। ଦେଖନ୍ତୁ, ଏପଟେ RTR 160 ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହ୍ୱାଇଟ୍ କଲର୍ର ଆପାଚି। ଆମେ ଆଗରେ ଯେଉଁଟା ଦେଖିଲେ ସେ ହେଉଛି ରେଡ଼୍ କଲର୍ ଥିଲା। ୟାର କଷ୍ଟ ଟିକେ କମ୍ ଅଛି ଫ୍ରେଣ୍ଡସ୍, ବହୁତ କମ୍ ଅଛି ତା ଅପେକ୍ଷା। ଫ୍ରେଣ୍ଡସ୍, ଦେଖୁଛନ୍ତି, ନିଗମ ମୋଟର୍ସର ଆପାଚିର ରେଟ୍ ବହୁତ କମ୍ ଥାଏ। ଆପଣମାନେ ନିଜେ ଆସିବେ, ଦେଖିବେ, ତାକୁ ଟେଷ୍ଟ ଡ୍ରାଇଭ୍ କରିବେ। OD 34H 6190। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ସାଇଡ଼୍ ଲୁକ୍। କୌଣସିଟି ଆକ୍ସିଡେଣ୍ଟାଲି ସ୍କ୍ରାଚ୍ କିମ୍ବା ଅନ୍ୟ କୌଣସି କିଛି ମାନେ ସେମିତି କିଛି ଇଞ୍ଜର୍ଡ ହେଇନି, ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି ବା କୌଣସି ପଡ଼ିବାରେ, ବେଣ୍ଡ ହେବାରେ ଏସବୁ କିଛି ନାହିଁ। ଠିକ୍ଠାକ୍ ରହିଛି ଫ୍ରେଣ୍ଡସ୍ ଆପାଚି RTR। ୟାର ଫ୍ରଣ୍ଟ ଲୁକ୍ଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର। ଆଗରେ ଗୋଟେ ଟାୟାର ଲାଗିପାରେ, କାରଣ ୟାର କେତେ ରନିଂ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ତା ଡ୍ୟାସବୋର୍ଡ଼ ଟିକେ। ଦେଖନ୍ତୁ, ଇଗ୍ନିସନ୍ କି ଅଲରେଡ଼ି ଅନ୍ ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ, ୟାର ଡ୍ୟାସବୋର୍ଡ଼ ଆପଣ ନିଜେ ଦେଖିପାରୁଥିବେ। ମାତ୍ର 53,382 କିଲୋମିଟର ଚାଲିଛି। 53,382 କିଲୋମିଟର ରନିଂ ହେଇଥିବା ଏଇ ଆପାଚି RTR ଆପଣମାନଙ୍କୁ ନିଗମ ମଟର୍ସ ଅନଲି 60,000 ଟଙ୍କାରେ ଭେଟି ଦେଉଛି। 60ରୁ 62, 62,000 ଫ୍ରେଣ୍ଡସ୍, 60,000 ନୁହଁ, ବାସ୍ ଆପଣମାନଙ୍କୁ ଏଇ ଆପାଚି RTR ମିଳିବ। ଅର୍ଥାତ୍ ସେତିକି ସେ କଷ୍ଟ ରଖୁଛନ୍ତି। ଯଦି ଆପଣ ମାନେ ଆସିପାରନ୍ତି, ଆପଣ ସୋରୁମ୍କୁ ଆସନ୍ତୁ। ଆସିଲେ ଆପଣଙ୍କ ପାଇଁ କିଛି ଡିସକାଉଣ୍ଟ ବି ହେଇପାରିବ। ତେଣୁ ଡିସକାଉଣ୍ଟ ହେବନି ବୋଲି ମାନେ ନାହିଁ, ନିହାତି ଡିସକାଉଣ୍ଟ ହେବ। 62,000 ଟଙ୍କା ରଖାହେଇଛି ୟାର କଷ୍ଟ। ଆପଣ ଆଗ ଦେଖିଲେ ରେଡ଼୍ କଲର୍, ଇଏ ହ୍ୱାଇଟ୍ କଲର୍। ତେଣୁ ନାଲି ଆଉ ଧଳା ଏ ଦୁଇଟା ଆପାଚି ବର୍ତ୍ତମାନ ଲାଟେଷ୍ଟ ଅଛି ନିଗମ ମୋଟର୍ସର। ଆଉ ବି ଆପାଚି ଅଛି, କିନ୍ତୁ ତାରଟା ଟିକେ, ସେ ଆପାଚି ଗୁଡ଼ିକ ଟିକେ କଷ୍ଟଲି, ଅର୍ଥାତ୍ 180 cc engine ଏବଂ 200ର ରହିଛି। ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଏ ଆପାଚି RTR 160 ଏବେ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ୟାର କଷ୍ଟ ହେଲା 60 ଏବଂ ରେଡ଼୍ କଲର୍ ଆପାଚିର କଷ୍ଟ ହେଉଛି 80। ତ ଫ୍ରେଣ୍ଡସ୍, ଆପଣ ଏଇ ଦୁଇଟା ରେଟ୍ ଏ ଯେଉଁ ଭିଡ଼ିଓ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର, ଏଥିରେ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ତାଙ୍କୁ ଜଣେଇବେ ସେ ଆପାଚିର ରେଟ୍ କେତେ ଏବଂ ତାର ଆଭେଲେବିଲିଟି ବିଷୟରେ ଜାଣିନେବେ ଏବଂ ଆସିବେ, ତାକୁ ଟେଷ୍ଟ ଡ୍ରାଇଭ୍ କରିବେ। ଟେଷ୍ଟ ଡ୍ରାଇଭ୍ କରିକି ଯଦି ଠିକ୍ଠାକ୍ ଲାଗିଲା ଫ୍ରେଣ୍ଡସ୍, ତାକୁ ବୁକିଂ କରିକି ନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ, ତା ସହିତ ଲାଇକ୍ ଗୁଡ଼ିଏ ଦେବେ ଫ୍ରେଣ୍ଡସ୍। ଲାଇକ୍ କରିବା ପାଇଁ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଶାନଦାର ଭିଡ଼ିଓ ସହିତ ଦେଖା ହେବ। Bye friends.